ଆସିକାରେ କଡାକଡି ଭାବେ ଲାଗୁହେଲା ଲକଡାଉନ୍। ସକାଳୁ ସକାଳୁ ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଆସିକା ଅଞ୍ଚଳରେ ପୋଲିସ ଛାଉଣି ହେବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଚାରିଆଡ଼େ ଲୋକମାନେ ଲକଡାଉନ୍ ନିୟମ ମାନିବା ସହିତ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରୁଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଆସିକା ସହରର ବିଭିନ୍ନ ସ୍ଥାନକୁ ଯାଇ ଅସହାୟ ଓ ମାନସିକ ବିକୃତମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବା ସହିତ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଜନସାଧାରଣରେ ସ୍ୱାଗତ କରାଯାଇଛି।
କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ଅତି ଭୟଙ୍କର ରୂପ ଧାରଣ କରିଛି। ଏହି ସମୟରେ ସରକାରଙ୍କ ପକ୍ଷରୁ ଲକଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଲକଡାଉନ୍ କଡ଼ାକଡ଼ି ଭାବେ ଲାଗୁ ହେବା ସହିତ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ ବୋଲି ପ୍ରଶାସନଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ରୂପରେ ଜନଶୂନ୍ୟ ଚାରିଆଡ଼େ ଦେଖିବାକୁ ମିଳୁଛି। ଏ ହେଉଛି ଆସିକା ବସଷ୍ଟାଣ୍ଡ ପରିସର। ଏଇଠାରେ ପ୍ରତିଦିନ ଜନଗହଳି ହୁଏ, ଜନସମାଗମ ହୁଏ, ଲୋକମାନଙ୍କର ଯାତାୟାତ ହୁଏ ଏବଂ ଅତି ସୁନ୍ଦର ଭାବରେ କିଛି ପରିବେଶ ଦେଖାଦେଇଥାଏ। କିନ୍ତୁ ଆଜି ବ୍ୟତିକ୍ରମ ଘଟିଛି। ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଲୋକମାନେ ଘରେ ହିଁ ଅଛନ୍ତି। ଲୋକମାନେ ବାହାରକୁ ଆସିବା ପାଇଁ ବୋଲି କୌଣସି ପ୍ରକାର ପ୍ରଚେଷ୍ଟାରେ ହିଁ ନାହାନ୍ତି। ଏବଂ ତଦନୁରୂପ ପ୍ରଶାସନ ଅତି ସୁନ୍ଦର ଭାବରେ ନିଜର କାର୍ଯ୍ୟକୁ ପରିଚାଳିତ କରିଚାଲିଛି ଏବଂ ଯେତେ ସବୁ ଅସହାୟ ଗରିବମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ଯାଇ ରନ୍ଧା ଖାଦ୍ୟକୁ ସେମାନଙ୍କୁ ଦେବାରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ଲାଗି ପଡ଼ିଛି। ଏବଂ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଲି ବସଷ୍ଟାଣ୍ଡ ପରିସର ହେଉ କିମ୍ବା ତହସିଲ ପରିସର ହେଉ କିମ୍ବା ଯେକୌଣସି ଛକ ଜାଗା ଗୁଡ଼ିକରେ ଯେଉଁ କିଛି ଅସହାୟ ମାନସିକ ବିକୃତ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ନିଜେ ତହସିଲଦାର, ଆଇଆଇସି ପରିଭ୍ରମଣ କରି ସେମାନଙ୍କର ତଦାରଖ କରିବା ସହିତ ସେମାନଙ୍କୁ ରୋଷେଇ ବା ରନ୍ଧା ଖାଦ୍ୟକୁ ଯୋଗାଇ ଦେବାରେ ସହାୟତା ହୋଇପାରିଛି। ଏବଂ ଆମେ ଯେତେ ପାରୁ ଆମେ ପ୍ରଶଂସା ଦେଇପାରିବା ଏବଂ ସେମାନଙ୍କ କୋଭିଡ଼ ଯୋଦ୍ଧା ଭଳି ସେମାନେ କାର୍ଯ୍ୟ କରୁଛନ୍ତି। ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପୁନଃ ସମ୍ପୂର୍ଣ୍ଣ ରୂପରେ ଲାଗି ପଡ଼ିଛି କିଭଳି ରୂପରେ ସମ୍ପୂର୍ଣ୍ଣ ଭାବରେ ଆସିକାରୁ କରୋନା ମୁକ୍ତ ହୋଇପାରିବ, କରୋନା ସମ୍ପୂର୍ଣ୍ଣ ରୂପରେ ଆସିକାରୁ ଦୂରେଇକି ଯିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରଚେଷ୍ଟା ଜାରି ରଖିଛନ୍ତି ସ୍ଥାନୀୟ ପ୍ରଶାସନ। ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଆମର ଥାନା ଅଧିକାରୀ, ତା ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଯିଏକି ଆମର ତହସିଲଦାର, ସମ୍ପୂର୍ଣ୍ଣ ରୂପରେ ଲାଗି ପଡ଼ିଛନ୍ତି କିଭଳି ରୂପରେ ଆସିକାରେ ଲୋକମାନେ ସଚେତନ ହେବେ ଏବଂ ଆସିକାରେ ସମ୍ପୂର୍ଣ୍ଣ ରୂପରେ କରୋନା ମୁକ୍ତ ହେବ ଆସିକା, ଏଥିପାଇଁ ବୋଲି ସମ୍ପୂର୍ଣ୍ଣ ପ୍ରୟାସ ପ୍ରଚେଷ୍ଟା ଜାରି ରହିଛି। ଲୋକମାନଙ୍କୁ ବା ଛକ ଜାଗାମାନଙ୍କରେ ପୋଲିସ ପ୍ରଶାସନ ରହି ଲୋକମାନଙ୍କୁ ତଦାରଖ କରୁଛି। ଯେଉଁମାନେ ଅମାନିଆମାନେ ଅଛନ୍ତି, ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ଯେଉଁମାନେ ହେଲମେଟ୍ ପରିଧାନ କରୁନାହାନ୍ତି, ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ଯାହାକି ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି କି କିଭଳି ରୂପରେ କରୋନା ମୁକ୍ତ ହେବା ଏବଂ ଲୋକମାନେ କିଭଳି ରୂପରେ ମାସ୍କ ପିନ୍ଧିବେ, ସେଥିପାଇଁ କିଛି ସଚେତନତା ବାର୍ତ୍ତା ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଯାହାଫଳରେ ଆସିକା ଅଞ୍ଚଳରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ପରିବେଶ ସୃଷ୍ଟି ହୋଇଛି। ଚାରିଆଡ଼େ କେବଳ ଜନଶୂନ୍ୟ ଏବଂ ଯେଉଁଆଡ଼େ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ରୂପରେ ଶୂନ୍ୟ ପରିବେଶ। ଏଇଭଳି ଯଦି ଆମେ ସମସ୍ତେ କୋଅପରେଟ୍ କରିବା, ସହଯୋଗ କରିବା ପ୍ରଶାସନକୁ, ତାହେଲେ ନିହାତି ରୂପରେ ଆମେ କରୋନା ଠାରୁ ବିଜୟୀ ହେବା ଏବଂ ଆଗାମୀ ଦିନରେ କରୋନା ଆମକୁ ଆମଠାରୁ ଛାଡ଼ି ଚାଲିଯିବ ବୋଲି ଆଶା ରଖିବା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଈଶା ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ କି ଆପଣମାନେ ମଧ୍ୟ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ସ୍ଥାନୀୟ ପ୍ରଶାସନର ସମସ୍ତ ନୀତି ନିୟମ କଟକଣାକୁ ମାନି ଚଳନ୍ତୁ। ତାହେଲେ ନିହାତି ରୂପରେ ପରବର୍ତ୍ତୀ ସମୟରେ ଦେଖିବା ଆମେ ସମ୍ପୂର୍ଣ୍ଣ ରୂପରେ କରୋନା ମୁକ୍ତ ହୋଇଥିବା। ଆସିକାରୁ ରତ୍ନାକର ସିଂହ, ଈଶା ନ୍ୟୁଜ୍ ଓଡ଼ିଆ।